ଅନ୍ୟାୟ ବିରୁଦ୍ଧରେ ସ୍ୱର ନିର୍ଭୀକ ନିର୍ଭୟ ରହିବ। କୌଣସି ଚାପଗ୍ରସ୍ତ ହୋଇ ଆମେ ରାଜନୀତି କରୁନାହୁଁ କି କରିବୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ଯେଉଁ ଜାଗାରେ ଯେଉଁଭଳି ସ୍ୱର ରହିବା କଥା ଶାଣିତ ରହିବ।
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନିଜର ଭୋଟ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସୁରଜ ବାବୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, ନିର୍ବାଚନ ଆସିଛି ଏବଂ ଏକ ଦୁଃଖଦ ଘଟଣା ପରେ ନିର୍ବାଚନ ଆସିଛି।
ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ ଦେଇକି ଆମେ ଗତି କରୁଛୁ। ଏ ସମୟରେ ନିର୍ବାଚନକୁ ସମ୍ମୁଖୀନ ହେବା ମୋ ପକ୍ଷରେ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। କିନ୍ତୁ ଧାମନଗରବାସୀ ଯେଉଁ ବାପା ଯେଉଁ ବଡ଼ ପରିବାର ମୋ ପାଇଁ ଛାଡ଼ି ଦେଇଛନ୍ତି, ସେମାନଙ୍କର ଯେଉଁଭଳି ଭାବରେ ଅକୁଣ୍ଠ ଭଲ ପାଇବା ରହିଛି, ଅକୁଣ୍ଠ ସହାନୁଭୂତି ରହିଛି, ଅକୁଣ୍ଠ ଶ୍ରଦ୍ଧା ରହିଛି, ତାରି ସାହସ ବଳରେ ଆଜି ମୁଁ ଘର ଘର ଦୁଆର ଦୁଆର ବୁଲି ମୋ ଧାମନଗରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧାମନଗରବାସୀଙ୍କ ଋଣ ମୁଁ କେବେ ଶୁଝିପାରିବି ନାହିଁ। ନିର୍ବାଚନ ଆସିବ ଯିବ, ଭୋଟ ଅନ୍ୟାନ୍ୟ କଥା, କିନ୍ତୁ ମୋର ଦୁଃସମୟରେ ମୋତେ ଯେଭଳି ସେମାନେ ଏକା ଅନୁଭବ କରିବାକୁ ଦେଇନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଯଦି ଦେଖିବେ, ଆପଣଙ୍କ ବାପା କେବଳ ଧାମନଗର ନୁହଁ, ସମଗ୍ର ଭଦ୍ରକ ଜିଲ୍ଲାରେ ଏକ ପରିଚିତ ଚେହେରା ଥିଲେ ଏବଂ ସିଏ ଯେତେବେଳେ ବିଧାନସଭାରେ ମୁହଁ ଖୋଲୁଥିଲେ, ସେତେବେଳେ ସେ ଶାସକ ଦଳ କଥା କୁହନ୍ତୁ ବା ତାଙ୍କୁ ସମାଲୋଚନା କରୁଥିବା ଲୋକଙ୍କ କଥା କୁହନ୍ତୁ, ତାଙ୍କ ଛାତି ଥରି ଉଠୁଥିଲା। ସେଇଭଳି ବେବାକ ଚିନ୍ତାଧାରା ବା ସେଇଭଳି ଦୃଢ଼ ମନୋବଳ ନେଇ ଆପଣ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି କି?
କିନ୍ତୁ ନିଶ୍ଚୟ ଭାବରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ନିର୍ଭୀକ ନିର୍ଭୟ ରହିବ। କୌଣସି ଚାପଗ୍ରସ୍ତ ହୋଇ ଆମେ ରାଜନୀତି କରୁନାହୁଁ କି କରିବୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ଯେଉଁ ଜାଗାରେ ଯେଉଁଭଳି ସ୍ୱର ରହିବା କଥା ଶାଣିତ ରହିବ। କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖଦ ମୁହୂର୍ତ୍ତ, ମୁଁ ମୋ ପରିବାର ମ୍ରିୟମାଣ ଅଛି, ସେ ପରିବାରଙ୍କୁ ଭେଟିବାକୁ ଆସୁଛି। ତେଣୁ ଏଇଟା ଗୋଟେ ଆବେଗିକ ମୁହୂର୍ତ୍ତ, ଯେଉଁ ସମୟରେ ଯାହା ଆବଶ୍ୟକ ସେଇଟା ରହିବ।
ସବୁଠୁ ବଡ଼ କଥା, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଏଜେଣ୍ଡାର କଥା ଉଠେ, ଡେଭଲପମେଣ୍ଟର କଥା ଉଠେ। କ'ଣ ଏଜେଣ୍ଡା ରଖିଛନ୍ତି, କ'ଣ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, କ'ଣ ଆପଣ ସେ ଚିନ୍ତା କରିକି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ନିଶ୍ଚୟ ବିକାଶର ଧାରାକୁ ଆଗକୁ ନେବା ପାଇଁ ନିର୍ବାଚନକୁ ଓହ୍ଲେଇଛି। ସିଏ ବେରୋଜଗାର ଯୁବକଟିଏ ହେଉ, ଧାମନଗର ଛକରେ ଯେଉଁ ଟେକ୍ସଟାଇଲ୍ ପାର୍କ ସ୍ଥାପନ କରିବା କଥା ହେଉ, କି ବନ୍ୟା ନିୟନ୍ତ୍ରଣ କରିବା କଥା ହେଉ, କି ଧାମନଗରରେ ଜଳସେଚନର ପରିମାଣ ବୃଦ୍ଧି କରି କୃଷିର ଅଗ୍ରଗତି କରିବା ହେଉ, କି ଖିଲାଟେଶ୍ୱରଙ୍କର ଯେଉଁ ଅଛି ମନ୍ଦିର ଅଛି ତାର ଡେଭଲପମେଣ୍ଟ ହେଉ, ବିରଞ୍ଚି ନାରାୟଣଙ୍କର ମନ୍ଦିର ଅଛି ତାକୁ ଡେଭଲପମେଣ୍ଟ ହେଉ, ଏସବୁ କରିକି ପର୍ଯ୍ୟଟନର ବିକାଶ କରି ଧାମନଗରକୁ ମଧ୍ୟ ଓଡ଼ିଶାକୁ ମଧ୍ୟ ଆମେ ରାଜସ୍ୱ ଆଣିଦେଇପାରିବା। ବହୁତ ପୁରାତନ ପୁଷ୍କରିଣୀ ଧାମନଗରରେ ଅଛି, ସେଗୁଡ଼ିକର ମଧ୍ୟ ଡେଭଲପମେଣ୍ଟ ଆବଶ୍ୟକତା ଅଛି, ଯୁବକ ହାତରେ ରୋଜଗାରର ଆବଶ୍ୟକତା ଅଛି। ଏସବୁ କଥାକୁ ପୁଞ୍ଜି କରି ଏକ ନ୍ୟୁ ଧାମନଗରର ପରିକଳ୍ପନା ଆମମାନଙ୍କ ମନରେ ଅଛି। ଏକ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିଛୁ। ଯେହେତୁ ମୁଁ ବୃତ୍ତିରେ ଇଞ୍ଜିନିୟର ଥିଲି, ମୁଁ ମଧ୍ୟ ଜାଣିଛି ଆଗକୁ କିପରି ଭାବରେ ଏହାର ପରିକଳ୍ପନା କରାଯାଇପାରିବ। ତେଣୁ ଏଥିପାଇଁ ମୁଁ ସମସ୍ତ ଧାମନଗରବାସୀଙ୍କର ସହଯୋଗ ଚାହୁଁଛି।
ଯାହା ଶୁଣୁଥିଲେ ଯେ ପେଶାରେ ଜଣେ ଇଞ୍ଜିନିୟର, କିନ୍ତୁ ତାଙ୍କ ବାପାଙ୍କର ଦେହାନ୍ତ ପରେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍ତି। ଆଉ ଯଦି ଦେଖିବେ ଯେ ଯାହା ରହିଛି ଡେଭଲପମେଣ୍ଟର କଥା ଯାହା ରହିଛି, ସେ ବିଭିନ୍ନ ଡେଭଲପମେଣ୍ଟର କଥା କହିଲେ ସେ ଯୁବକମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଯୁବକମାନଙ୍କର କେମିତି ବିକାଶ ହେବ ସେ ଦିଗରେ ସେ ଚିନ୍ତା କରୁଛନ୍ତି। ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।